ଫେଲ୍ ମାରୁଛି ଚୀନର କାରସାଦି। ଦକ୍ଷିଣ ପୂର୍ବ ଏସିଆରେ ପୁଣି ନିଜ ସ୍ଥିତି ମଜବୁତ କରୁଛି ଭାରତ। ପଡ଼ୋଶୀ ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଦ୍ୱୀପ ଏବଂ ମ୍ୟାଁମାର ଭଳି ଦେଶଙ୍କୁ ବିଭିନ୍ନ ଉପାୟରେ ପ୍ରଲୋଭିତ କରି ଚୀନ ନିଜ ଆଡ଼କୁ ନେବା ଲାଗି ଉଦ୍ୟମ କରୁଥିବା ବେଳେ ଏହାକୁ ସଫଳତାର ସହିତ ଚେକମେଟ୍ ଦେଇଛି ଭାରତ। କୋଭିଡ ବିପଦ ବେଳେ ଭାରତ ଏସବୁ ଦେଶଙ୍କ ସହିତ ଠିଆ ହୋଇ ସଚ୍ଚା ପଡ଼ୋଶୀ ହେବାର ପରିଚୟ ଦେଇଥିବା ବେଳେ ଚୀନର ଚାଲାକିକୁ ଏମାନେ ଭଲରେ ବୁଝିପାରିଛନ୍ତି। ସହାୟତା ଆଳରେ ଚୀନ ରଣଯନ୍ତାରେ ଫସାଇ ଆର୍ଥିକ ବ୍ୟବସ୍ଥା ଉପରେ କବ୍ଜା କରିବାକୁ ଚାହୁଁଥିବା ହୃଦୟଙ୍ଗମ କରିବା ପରେ ଏସବୁ ଦେଶ ଏବେ ପୁଣି ଭାରତ ମୁହାଁ ହୋଇଛନ୍ତି।
ଚୀନ ପ୍ରକୃତ ମିତ୍ର ନୁହେଁ, ବରଂ ଚଞ୍ଚକତା କରୁଥିବା ଶତ୍ରୁ। ଏକଥା ହୃଦୟଙ୍ଗମ କରିବା ପରେ ଏବେ ପୁଣି ଭାରତ ମୁହାଁ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ମାଲଦ୍ୱୀପ ଓ ମ୍ୟାଁମାର ଭଳି ପଡ଼ୋଶୀ ରାଷ୍ଟ୍ର। ଦକ୍ଷିଣ ପୂର୍ବ ଏସିଆର ଭାରତର ପ୍ରଭାବକୁ ପ୍ରତିହତ କରିବା ଲାଗି ନିୟମିତ ଷଡ଼ଯନ୍ତ୍ର ଚଳାଇ ଆସୁଥିଲା ବେଜିଂ। ଉଦାହରଣ ସ୍ୱରୂପ, କେପି ଓଲିଙ୍କ ନେତୃତ୍ୱରେ ନେପାଳ କମ୍ୟୁନିଷ୍ଟ ପାର୍ଟି ଶାସନକୁ ଆସିବା ପରେ ଏହାର ସୁଯୋଗ ନେଇଥିଲା ସି ଜିନପିଙ୍ଗ ପ୍ରଶାସନ। ଅର୍ଥନୈତିକ ଦୃଷ୍ଟିରୁ ନେପାଳ ସମ୍ପୂର୍ଣ୍ଣ ରୂପେ ଭାରତ ଉପରେ ନିର୍ଭରଶୀଳ ହୋଇଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲା ବେଜିଂ। ଏଠାକାର ଶାସକଙ୍କୁ ମତାଇ ପ୍ରଥମେ ଦେଶର ସମ୍ବିଧାନ ସଂଶୋଧନ କରି ନେପାଳକୁ ଧର୍ମ ନିରପେକ୍ଷ ଦେଶରେ ପରିଣତ କରିଥିଲା। ପରେ କଳାପାଣି ଓ ଲିପୁଲେଖ ଭଳି ଭାରତୀୟ ଅଞ୍ଚଳକୁ ନିଜର ଦର୍ଶାଇ ନୂଆ ମାନଚିତ୍ର ଜାରି କରିବା ଲାଗି ନେପାଳକୁ ପ୍ରବର୍ତ୍ତାଇଥିଲା। ଅନ୍ୟପକ୍ଷରେ ଆର୍ଥିକ ସହାୟତା ଆଳରେ ବାଂଲାଦେଶ ଓ ଶ୍ରୀଲଙ୍କା ଭଳି ଦେଶଙ୍କୁ ବି ଭାରତ ବିରୋଧରେ ମତାଇବାକୁ ଉଦ୍ୟମ କରିଆସୁଥିଲା ବେଜିଂ। ତେବେ ଭାରତର ସଚ୍ଚା ବନ୍ଧୁତ୍ୱ ଆଗରେ ଫେଲ୍ ମାରିଛି ଚୀନର ଚାଲାକି। କୋଭିଡ ଲଢ଼େଇରେ ସହଯୋଗ ଆଉ ଏବେ ମହାମାରୀ ସହ ଲଢ଼ିବା ଲାଗି କରୋନା ଟିକା। ପଡ଼ୋଶୀ ପ୍ରଥମ ନୀତି ଅନ୍ତର୍ଗତ ଭାରତ ମାଗଣାରେ ଏସବୁ ଦେଶଙ୍କୁ କୋଭିଡ ଟିକା ଯୋଗାଇ ଦେଇ ଉତ୍ତମ ବନ୍ଧୁର ପରିଚୟ ଦେଇଛି। ଅନ୍ୟପକ୍ଷରେ ଚୀନ ଋଣ ଯନ୍ତାରେ ଫସାଇ ସେମାନଙ୍କ ଅର୍ଥନୀତି ଉପରେ କବ୍ଜା କରିବାକୁ ଚକ୍ରାନ୍ତ କରୁଥିବା ଏସବୁ ରାଷ୍ଟ୍ର ଏବେ ବୁଝିପାରିଛନ୍ତି। ତେଣୁ ଚୀନ ପ୍ରଲୋଭନର ଶିକାର ନ ହୋଇ ନେପାଳ ହେଉ କି ବାଂଲାଦେଶ, ଶ୍ରୀଲଙ୍କା ହେଉ ଅବା ମାଲଦ୍ୱୀପ, ଏସବୁ ରାଷ୍ଟ୍ର ଏବେ ଭାରତ ମୁହାଁ ହୋଇଛନ୍ତି। ଏପଟେ ନିଜ ପଡ଼ୋଶୀଙ୍କୁ ବିଭ୍ରାନ୍ତ କରିବା ଲାଗି ଚୀନ ଚଳାଇଥିବା ଅଭିଯାନକୁ ଦୃଢ଼ତାର ସହିତ ପ୍ରତିହତ କରିଛି ଭାରତ। ଫଳସ୍ୱରୂପ ଚୀନର ଚାପ ସତ୍ତ୍ୱେ ଶ୍ରୀଲଙ୍କା ଏହାର କଲମ୍ବୋ ବନ୍ଦର ପ୍ରକଳ୍ପ ଭାରତକୁ ଦେବାକୁ ନିଷ୍ପତ୍ତି ନେଇଛି। ଚୀନ ପ୍ରରୋଚନାରେ ଏଠାକାର ଶ୍ରମିକ ୟୁନିୟନ ବିରୋଧ କରିବାରୁ ଭାରତ ଏହି ପ୍ରକଳ୍ପ ପାଇବା ନେଇ ସନ୍ଦେହ ଦେଖାଦେଇଥିଲା। ତେବେ ଋଣ ଯନ୍ତାରେ ଫସିଥିବା ଶ୍ରୀଲଙ୍କାକୁ ଭାରତ 2 ବିଲିୟନ ଡଲାରର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ଚୀନ ସହାୟତା ଆଳରେ ଦେଶର ଅର୍ଥନୀତି ଉପରେ କବ୍ଜା କରିବାକୁ ଚାହୁଁଥିବା ରାଷ୍ଟ୍ରପତି ଗୋତାବୟା ରାଜପକ୍ସେ ବୁଝିସାରିଛନ୍ତି। ତେଣୁ ଚୀନର ପ୍ରତିବାଦ ସତ୍ତ୍ୱେ ସେ କଲମ୍ବୋ ପୋର୍ଟରେ ଇଷ୍ଟର୍ଣ୍ଣ କଣ୍ଟେନର ଟର୍ମିନାଲ ନିର୍ମାଣ ଲାଗି ଭାରତକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏଥିରେ ଶ୍ରୀଲଙ୍କା ସରକାରଙ୍କର 51 ଓ ଭାରତର 49% ଅଂଶଧନ ରହିବ। ପୂର୍ବରୁ ଋଣ ପରିଶୋଧ କରି ନ ପାରିବାରୁ ଶ୍ରୀଲଙ୍କା ସରକାର ହାମ୍ବାନତୋତା ବନ୍ଦରକୁ 1.12 ବିଲିୟନ ଡଲାରରେ ଚୀନକୁ 99 ବର୍ଷ ଲାଗି ଲିଜ୍ରେ ଦେବାକୁ ବାଧ୍ୟ ହୋଇଥିଲା।